କିଛି ଟୋଟାଲ ଦିଅନି। ଆଁ, ମଟନ ଝୋଳକୁ ଭାତ, ମଟନ ଭଜା। ଯିଏ ବି ମୋ ଜାଗାରେ ଯିଏ ବି ଖାଉ, ସେ କ'ଣ ଆପଣମାନେ ହେଇଥିବେ, ଯୋଉଟା ଭଲ ଜିନିଷଟା ଖାଇବେ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି, ଦେଖନ୍ତୁ। ମନି ବି ଷ୍ଟାର୍ଟ କରିଥାନ୍ତା, ସେ ରୋଷେଇରେ ଟିକେ ବିଜି ଅଛି, କ'ଣ ଗୋଟେ କରୁଛି ଆଜି ସ୍ପେଶିଆଲ। ଆଉ ଝିଅ ତ ଏଠି ପୁରା ଆ ଉ ଆ ଉଠିକି ହେଉଛି, ଆଉ ସକାଳୁ ଖାଇବାର ନାହିଁ, ଖାଲି ଆ ଉ ଆ ଉଠିକି ଚଲେଇଛି ତାର ଉ ଆ ଇ ହର୍ଷେଇ ଦୀର୍ଘଇ ଚଲେଇଛି। ଆଉ ଚାଲନ୍ତୁ ଦେଖିବା ମନି କ'ଣ କରୁଛି ଘରେ ରୋଷେଇ। ସକାଳୁ ସକାଳୁ ଚାଲିଛି ରୋଷେଇ।
ରୋଷେଇ।
ମଣ୍ଡା ପିଠା, ମଣ୍ଡା ପିଠା କି? ସକାଳୁ କିଏ ମଣ୍ଡା ସକାଳୁ କିଏ ମଣ୍ଡା ଖାଉଛେ?
ରସଗୋଲା, ବଡ଼ ରସଗୋଲା। ତମେ ଖାଇବ?
ଓ ପାଗ ଥଣ୍ଡା ଯୋଗୁଁ ମଣ୍ଡା କରୁଛ କିରେ? ସକାଳୁ ସକାଳୁ ହେଲାଣି ଆମର ମଣ୍ଡା ପିଠା।
ନଡ଼ିଆ ଫାଳେ ଥିଲା, ଫାଳେ ନଡ଼ିଆ। ଆଉ ନଡ଼ିଆ କେହି ଖାଇବାକୁ ମାନେ ଭଲ ପାଆନ୍ତିନି କଣ, ଇଏ ତ ଖାଇବେନି ୟାଙ୍କର।
ଚିନି ପଡ଼ିଯାଇଛି।
ଆଉ ସେଥିପାଇଁ ମୁଁ ଯେକୌଣସି ଯେତେବେଳେ ବି ଆମର ନଡ଼ିଆ ଥାଏ, ମୁଁ ବନେଇଦିଏ ଆଉ ମଣ୍ଡା ପିଠା କରିଦିଏ ଅଳ୍ପ ଅଳ୍ପ।
ଥଣ୍ଡା ପାଗରେ ମଣ୍ଡା ଖାଇବା। ବରା ବି ହେଇସାରିଲାଣି ସକାଳୁ। ବରା ମୋ ପାଇଁ ବରା, ଇଏ ପୁର ନଡ଼ିଆ ପୁର ସବୁ ରେଡ଼ି। ଖାଲି ଇଏ ଜନ୍ତାଣ ହେଇସାରିଲା ପରେ, ଚାଉଳ ଜନ୍ତାଣ, ସେ ଗୋଲ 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 କରିବ ଆଉ ତାପରେ ହବ ମଣ୍ଡା। ମୁଁ ଖାଇକି ହେବି ଥଣ୍ଡା। ତେଣୁ ରଖୁଛି ଏବେ। ମଣ୍ଡା ତିଆରି କଲାବେଳେ ମୁଁ ଆପଣଙ୍କୁ ଦେଖେଇବି କେମିତି ହେଉଛି ମଣ୍ଡା ତିଆରି। ଜୟ ଜଗନ୍ନାଥ।
ମୁହଁ ଦେଖା, ନମସ୍କାର କରିଦେଲୁ।
କ'ଣ ହେଲା?
ତ ହାଇ ସାଙ୍ଗମାନେ, ମିଠା ହିଁ ଖାଇବ, କିଛି ଟୋଟାଲ ଦିଅନି।
ବରା ଖାଇବୁ ତ ଦେବି, ନହେଲେ ନାହିଁ।
ମିଶେଇକି।
ଆଁ କର, ଯା ସାଇଡ୍ ପୁରା ପଳା।
ବ୍ରେକଫାଷ୍ଟ ତରଫରୁ ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ। ଗୁଡ୍ ମର୍ଣ୍ଣିଂ, ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ। Welcome my YouTube channel. Mister ତ ଅଲରେଡ଼ି ଭିଡ଼ିଓ ଷ୍ଟାର୍ଟ କରିଦେଇଛନ୍ତି, ତ ମୁଁ ମଝିରେ ଖାଲି ଆଡ଼ଭର୍ଟାଇଜମେଣ୍ଟ କରିଦେଲି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ସେତେବେଳେ ବି ଦେଇଥିଲ ଇଏ ନା କହିଥିଲ ତ ଆମର ସେ ଦେଖିଲେ ବ୍ରେକଫାଷ୍ଟ ଚାଲିଛି ତାଙ୍କର। ଝିଅର ସେମିତି ତାର ଚାଲିଛି, ଖାଇବା ଚାଲିଲା। ଏବେ ଟିକେ ଯାଇକି ବାହାରେ ଦୁଷ୍ଟାମି ଖାଇବା, ମାନେ ଅଳ୍ପ ଖାଇଛି।
ଗୋଟେ ଖାଇଛି ସେ, ଆଉ ଗୋଟେ ମୁଁ ଖାଇଦେବି।
ଗୋଟେ ହଁ କି? ତ ଏବେ ଆଉ ବସେଇ ଦେଇଛି। ସେଇ ନଡ଼ିଆ ଫାଳେ ଥିଲା ଆମର। ଯେତେବେଳେ ବି ନଡ଼ିଆ ଆସେ, ମୁଁ ତାକୁ ଏମିତି କରିଦିଏ, କାରଣ ନହେଲେ ଇଏ ଖାଇବେନି। ଆଉ ଏମିତିରେ ନଡ଼ିଆଟା ବେଶୀ ଖାଲି ତେଲ ଜିନିଷଟା ଯେହେତୁ ଉଠେଇବ, ମାନେ ଭଲ ଲାଗିବନି, ଖାଲି ତଣ୍ଟା କେତେ ଦେଲା ଟାଇପ୍ର ଲାଗିବ। ସେଥିପାଇଁ ତାକୁ ବନେଇ ଦେଇଛି। ଏମିତି ହେଲେ ଖାଇ ହେଇଯିବ। ଆଉ ଝିଅ ବି ଏମିତି ହେଲେ ବି ଖାଏ। ପାଣି ଧରିକି ଆସିଲା, ପାଣି ମାଗିଲା। ଜୋତା ପିନ୍ଧି ତାର ଗେଟଅପ୍ ଦେଖନ୍ତୁ, କେମିତି ଲାଗୁଛି କହିବେ। ବର୍ଷା ତ ସକାଳୁ ବି ଚାଲିଛି।
ପିଇବୁ?
ଚାଲନ୍ତୁ, ମଣ୍ଡା ପିଠା ଆମର ହେଇଗଲା ରେଡ଼ି। ଏତିକି ହିଁ ହେଇଛି, ଯେହେତୁ ଫାଳେ ନଡ଼ିଆ ଥିଲା। ଆଉ ତ ଚାଲନ୍ତୁ ତାଙ୍କୁ ଦେବା ଖାଇବା। ସେ ସବୁ ତ ଖାଇବେନି, ଗୋଟେ ବୋଧେ ଖାଇବେ, କାରଣ ଏଇ ଜିନିଷ ଏଇଗୁଡ଼ାକ ଗୋଟେ ଗୋଟେ ପେଟ ଫୁଲ୍ ହେଇଯିବ। ମାମା ଲେ ଯାଅ। ଖାଲି ବସିକି ଏଇ ଖାଲି କେନ୍ତେ ହେଉଛି?
ସରିଗଲା କି?
ହଁ।
25 ଟଙ୍କା, 25 ଟଙ୍କା ବି ସରିଗଲା।
ନାହିଁ।
ମନି, କ'ଣ ବନଉଛୁ?
ମଟନ।
ମଟନ। ଆଉ ମଟନ ବନେଇଲେ କ'ଣ ବନେଇବୁ କହିବୁ?
ମଟନ ତ ବନଉଛି। ମଟନ ବନେଇଲେ କ'ଣ କହିବି ତମକୁ?
ମାନେ ଏଇଟା ଭେଣ୍ଡି ଆଳୁ ଭଜାକୁ ମଟନ। ଦେଖ, ପୁଣି ଆସ ଦେଖ, ଶ୍ରାବଣ ମାସ ମଟନ। ଝିଅଲ, କ'ଣ କରୁଛୁ?
ମଟନ ବନଉଛି।
ତୋ ମାମା ମଟନ ବନଉଛି, ଖାଇବୁନି କି ଆଜି? ଆଁ, ମଟନ ଝୋଳକୁ ଭାତ, ମଟନ ଭଜା। ସେଦିନ ଯୋଉ ଭୋଜିରେ ହଁ, ତୁ ମଟନ ଖାଇନୁ?
ଖାଇଛି।
ଭଲ ଲାଗିଲା?
ହଁ।
ବାଗ ନୁହଁ।
ବାଗ।
ଆଚ୍ଛା, ସେଦିନ ଯୋଉ ତୁ ମୁଣ୍ଡିଆ ମାଇଲୁ, କାହାକୁ ମୁଣ୍ଡିଆ ମାରିଲୁ? ତୋତେ ତ କହିଲି ମୁଁ ମାରିବୁ ମୁଣ୍ଡିଆ ବବାକୁ, ତୁ ଯାଇକିନି ମଉସା, ଗୋଟେ ବୁଢା ମଉସାକୁ। ଇଏ ଆଜ୍ଞା ମରୁଛି, ପୁଣି ଚିହ୍ନିନି ତାକୁ।
ଆରେ ମୁଁ ତମେ ମତେ କହିଲେ ଏଇଠି ମାରେ, ତମର ଫାଷ୍ଟ।
ବୁଢା ମଉସା ନୁହଁ, ସେ ଅଜା ଭଳିଆ ହବ, ଥରୁଥିଲା ବୁଢା। କହିଲେ ସିଏ ବି ଆଶୀର୍ବାଦ ଦେଇଦେଲେ ଚଳିବ ଯେ।
ଯେ ତମେ ମତେ କଣ କହିଲ ଏଇଠି ମାରେ ଆଜି ତମେ
ଏଇଠି ମାରେ, ମୁଁ କହିଲି ବବାକୁ ମାରେ, ବବା।
ନାଇଁ।
ବୋଇଛି।
କହିଲେ ଏଇଠି ବବା ମାରେ, ମୁଇଁ ଭାବୁଛି ସିଏ ବବା। ମୁଁ କେବେ ବବା କେବେ ଆଗରୁ ଦେଖିନି ନା। ତମେ ଯଦି ହେଇ ବବା କହିଥାନ୍ତ, ମୁଁ ତାହେଲେ ଜାଣିଥାନ୍ତି ଯେ।
ଯେମିତି ଆଜି ଏମିତି ବନଉଛି ଭେଣ୍ଡି ଆଳୁ ଭଜା, କହୁଛି ମଟନ।
ମୁଁ କଣ ହଉଛି, ମୁଣ୍ଡ ଗୋଟେ ଥୁଆ ହେଇଛି।
ଝିଅ ମାହି, କମ୍ ଟୁ।
ମୁଁ ମନେ ମନେ ହସିଛି, ଖାଲି ବୁଝି ସାରା ମୁଁ ହସୁଛି ଆଉ।
ଭୋଜି ଖାଇନ ନା?
ଆଁ?
ଭୋଜି ଆଉ ଖାଇପାରିଲୁ?
ଭୋଜି ଖାଇପାରିଲିନି।
ପୁଣି ଭୋଜିରେ ଆଜ୍ଞା ସମସ୍ତେ କିଏ ମଟନ ଖାଏ, କିଏ ଚିକେନ ଖାଏ, କି କିଏ ଛତୁ ଖାଏ, କି ପନିର କିଏ ଖାଏ, କି କିଏ ଯାହା ବି ଯେକୌଣସି ଜିନିଷ ଖାଦ୍ୟ ଖାଆନ୍ତି, ଭଲ ଯୋଉଟା ଲାଗେ। ଇଏ କିନ୍ତୁ ଖାଇବ କ'ଣ କହିଲେ? କ'ଣ କହିଦିଅ ଟିକେ।
କଣ ଖାଏ?
କ'ଣ ଖାଏ?
ଆମର ତ ଓଡ଼ିଆ ଖାଇବା।
ଗୁପଚୁପ, ମାନେ ଯୋଉଟା ଚୁବୁରି ଚୁବୁରା କିନି ଯୋଉଟା ଥିବ ହେଇରା ଖାଇବ।
ଖାଇଛି।
କହିବ ମୁଁ ଖାଇଛି ନାହିଁ ସେଦିନ ତା ହାତ ଯୋଉ ମାନେ ଗୁପଚୁପ ପାଣିରେ ସେ ହାତରେ ବୁଡ଼େଇ ବୁଡ଼େଇ ହାତଟା ପୁରା ଅଠା ହେଇଯାଇଥିଲା, ସେଇଥିପାଇଁ ଆଉ ଖାଇଲାନି। ନହେଲେ ଇଏ ଗୁପଚୁପ ଖାଇବ। ଜାଣିଛନ୍ତି କି ନାହିଁ ସାଙ୍ଗମାନେ? ଇଏ ଗୁପଚୁପ ଖାଇବ, ମାନେ ଯୋଉ ଲାଷ୍ଟ ଜିନିଷ, ଯୋଉଟା ମାନେ ତଳ ତଳିଆ ଜିନିଷ, ଏଇଟା ଇଏ ଖାଇବ ଭୋଜିରେ।
ତମେ ତମ ଫେସଟା ବି ଦେଖେଇକି କର। ଫ୍ରଣ୍ଟ ଅଛି, ତମକୁ ସବୁ ଦେଖିବ ତମେ କେମିତି କହୁଛ। ଆକ୍ସନ ତମର, ଆକ୍ସନ ନା ତମ ରିଆକ୍ସନ। ଆଉ ସେ ଗୁପଚୁପଟା ସମସ୍ତେ, ସବୁ ସାଙ୍ଗମାନେ ଖାଆନ୍ତି। ତମେ ପଚାରିବ କମେଣ୍ଟ କରିବା ପାଇଁ, ଆମ ଖାସ କରି ଯେତେ ଲେଡିଜ।
ସିଏ ସମସ୍ତେ ଖାଆନ୍ତି ଗୁପଚୁପଟା ଯେ ସିଏ ଖାଲି ପ୍ରଫେସନାଲ ଯେମିତି ନେଇ ସେ ଭୋଜି ଖାଇ ଲୋକ ଯାଆନ୍ତି, ସେ ଖାଲି ଗୁପଚୁପ ଖାଇଯାଏ। ମାନେ ଗୁପଚୁପ ବହୁତ ମାନେ ଏତେ ଇଣ୍ଟରେଷ୍ଟିଂ ଖାଦ୍ୟଟା। ମୁଁ ବି ଫାଷ୍ଟ ଟାଇମ୍ ଯାଏ। ମୁଁ ମଟନ ଖାଇଯାଏ, ଭାତ ମୋର ଯୋଉ ଜିନିଷଟା ଭଲ ହେଇଥିବ ସେଇଟା ଖାଇବି ଆଗ। କି ଯିଏ ବି ମୋ ଜାଗାରେ ଯିଏ ବି ଥାଉ, ସେ କ'ଣ ଆପଣମାନେ ବି ହେଇଥିବେ ଯେ ନାଇଁ, ଯୋଉଟା ଭଲ ଜିନିଷଟା ଖାଇବେ। କିନ୍ତୁ ସିଏ ଖାଇବ କ'ଣ?
କଣ? ମୁଁ ସବୁ ଖାଇବ ଆଉ।
ଗୁପଚୁପ। ମୁଁ କହିଲି ଗୁପଚୁପଟା ପରେ ଖାଇବା, ଗୋଟେ ଦୁଇଟା ଗୁପଚୁପ ଖାଆନ୍ତି ଖାଲି ମାନେ।
ମୁଁ ସେଦିନ ଖାଇଛି ଗୁପଚୁପ।
ସେଦିନ ଖାଇଛି, ଭାତଟା ଖାଇଯାଇଥିଲା।
ହେଇଗଲା ଆମର ଏବେ ଭଜା।
ଭଜା?
ସବୁ ଲେଡିଜ ମାନେ ହିଁ ଗୁପଚୁପ ଖାଆନ୍ତି।
ଭଜା ନାହିଁ।
ଆଉ?
ମଟନ।
ମଟନ ହେଇଗଲା ଆମର ଏବେ ମଟନ। ଖାଇଲା ବେଳେ ଦେଖା ହବ।
ଖାଲି ହାପୁରି ହାପୁରି ଖାଇବା ଆଉ ହାପୁରି ହାପୁରି।
ତମେ ଖାଇନ କି ହାପୁରି ହାପୁରି?
ଖାଇବି ଆଜି।
ଶ୍ରାବଣ ମାସରେ ତମେ ତ କଥା କହିକି ପାପ ଅଧେ କଲା।
କଥା ତ କହିଲେ ତୁ ପାପ, ପେଟରେ ଯୋଉଟା ଅଛି, ଖାଲି ଶରୀରଟା କ'ଣ?
ଝିଅ କହିଥିଲି ହାଇ ସାଙ୍ଗମାନେ କହିବୁ ତ ରାଜି ମୋ ଝିଅ।
ମାରିବ ବବାକୁ, ସିଏ ମାରିଲା ବୁଢାକୁ। କି ମୁଣ୍ଡିଆ ମାରୁଛ ରେ ଭାଇ?
ଆଁ? ମୁଁ ନାଇଁ ବସିବିନି, ଫାଟିଗଲେ ତୁ କାନ୍ଦିବୁ। ତମେ କଣ କହୁଛି କହିଲ?
କଣ କହୁଛୁ?
ଏବେ ଲୁଣ୍ଡା ଛୁଇଁ ଦେଲା, କହୁଛି ଭିତରେ ଉପରେ ବସି ପଡ।
ତାକୁ ବସା, ନିଜକୁ ତାକୁ ବସା।
ତୁ ନିଜେ ବସ, ଚାଲ ଚାଲ, ତମେ ବସ।
ଛାଡ ଛାଡ ଛାଡ।
ବେଲୁନଟା।
ବେଲୁନ ଦେଇ ଫାଟୁନି, ମାନେ କେତେ ୱେଟ୍।
ଲମ୍ବିଗଲା କି କେତେ ଥିଲା ଦେଖି ରୁହ, ରୁହ।
କାଟୁନି ତାକୁ ସେ କହୁଛି।
ସେ ପ୍ରେସର ଦେଲେ ହବ ନା ଆଉ। କିଏ ବସିବ ଆଉ? ବାବା ବସ ବସ। ମୁଁ ବସିବି ତ? କଣ ପ୍ରାଇଜ ଦବ କୁହ, ପ୍ରାଇଜ କଣ?
ଯୋଉଟା ବାହାରିବ ଫାଟିଲେ ସେଥିରୁ ସେଟା ନବୁ।
ଟିକେ ଆସେ, ଆସୁନୁ, ଏଇ ଆଗରେ ବସ। ଚୁନ ଚୁନ, କି ଖୁସି। ଆଉ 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 ବାବା ଆଉ ଦିଅ। ଓ କଣ ଟିକେ ଆଉ ବେଲୁନ ଦିଅ ଫୁକିକି।
ଆଉଛ ନା ଯାଉଛ? ବେଲୁନ କାଇଁ ଆଣେ, ତୁ ଯା, ତୁ ଆଣେ, ମୁଁ ଫୁଙ୍କିଦେବି ସବୁ। ହୁଁ। ମଟନ ତ
କଣ?
ଚୁଲେଇଛୁ?
ହଁ।
ମଟନ ତରକାରୀ ତ ଜାଣିଛନ୍ତି, ବସିଥିଲା ଆଉ ଏ ବୁଟ ଆଳୁ ତରକାରୀ ଖାଲି ଚର୍ବିଆ।
ଆଳୁ ଭେଣ୍ଡି ଭଜା। ଚାଲନ୍ତୁ ଖାଇବା। ଆମର ଏଠି ତ ଖାଇବା ଚାଲିଛି, ତ ଭିଡ଼ିଓ ଟିକେ ଏଣ୍ଡ କରୁଛି।
Subscribe now and press the bell icon.
ଆପଣମାନଙ୍କ ସହିତ କାଲି ଦେଖା Bye bye.
Never miss an update.